ଆଜି ପଖାଳ ଦିବସ। ଓଡ଼ିଆ ଘରର ପ୍ରମୁଖ ପାରମ୍ପରିକ ଖାଦ୍ୟ ତଥା ପ୍ରତ୍ୟେକ ଓଡ଼ିଆର ପରିଚୟ ପଖାଳ, ଯାହାକୁ ନେଇ କେବଳ ଓଡ଼ିଶା ନୁହେଁ, ସମଗ୍ର ବିଶ୍ୱ ଦରବାର ଏହାର ମଜା ନେଉଛନ୍ତି। ପଖାଳର ନାଁ ଶୁଣିଲେ ସମସ୍ତଙ୍କ ମନ ଖୁସି ହୋଇଯାଏ। ପ୍ରତିବର୍ଷ ମାର୍ଚ୍ଚ 20କୁ ପଖାଳ ଦିବସ ରୂପେ ପାଳନ କରାଯାଏ। ପ୍ରତ୍ୟେକ ଓଡ଼ିଆଙ୍କ ମନ ପ୍ରାଣରେ ପଖାଳକୁ ନେଇ ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଶୀତ ହେଉ ବା ଖରା, ସବୁ ଋତୁରେ ପଖାଳର ଆକର୍ଷଣ ବେଶ୍ ନିଆରା। ପଖାଳ ସାଙ୍ଗକୁ ଚୁନା ମାଛ, ଆଳୁ ଭର୍ତ୍ତା, ଟମାଟୋ ବାଇଗଣ ଭର୍ତ୍ତା, ଶାଗ ଭଜା ସାଙ୍ଗକୁ ଖଣ୍ଡେ ପିଆଜ, ଭାବିଦେଲେ ଯେମିତି ଆତ୍ମାକୁ ଶାନ୍ତି ମିଳିଯାଏ। ଓଡ଼ିଆ ଘରର ଏହି ପଖାଳ କେବେ ବଙ୍ଗଳାରେ ପାନ୍ତା ଭାତ ତ କେବେ ଛତିଶଗଡ଼ରେ ପାନି ଭାତ, ଆସାମରେ ପୋଇତା ଭାତ ଓ ତାମିଲନାଡ଼ୁରେ ପଖାଳକୁ ପେଜେମୁ ସାଧମ ବୋଲି କୁହାଯାଇଥାଏ।
ଓଡ଼ିଶାରେ ତ ପଖାଳ ମୁଖ୍ୟତଃ ବେଶୀ ପ୍ରାୟୋରିଟି ଦିଆଯାଏ। ଆଜି ମାର୍ଚ୍ଚ 22 ଆମର ଓଡ଼ିଶାରେ ପଖାଳ ଦିବସ ମନାଯାଏ, ତ ସେଇଥିପାଇଁ ଆମେ ଆଜି ପଖାଳ ଖାଇବାକୁ ଆସିଛୁ ଏଠି।
ଏଠି କାହିଁକି ଆସିଲେ ପଖାଳଟା ଖାଇବା ପାଇଁ? ଏଟା ପଖାଳ ଭଲ ଲାଗେ?
ହଁ, ଏଇଠି ଭଲ ଲାଗେ। ଏଇଠି ସବୁ ଖାଇବା ଭଲ ଲାଗେ। ନନାଙ୍କର ସବୁ ଖାଇବା ଟିକେ ମାନେ ସେ ଭଲସେ ଦିଅନ୍ତି ଏଠି। ମାନେ ସାଙ୍ଗେ ସାଙ୍ଗେ ସେ ଡିଲେ ଜମା କରନ୍ତିନି, ସାଙ୍ଗେ ସାଙ୍ଗେ ଆଣିକି ଦିଅନ୍ତି ଏଠି। ଆଉ
ପଖାଳରେ କ'ଣ କ'ଣ ଆଇଟମ୍ ସବୁ ଆପଣଙ୍କୁ ଦେଇଛନ୍ତି?
ହଁ, ବଡ଼ିଚୁରା ଦେଇଛନ୍ତି, ଆଳୁ ଚିପ୍ସ ଦେଇଛନ୍ତି, ଆଉ ଭର୍ତ୍ତା ଦେଇଛନ୍ତି, ଭଜା ଦେଇଛନ୍ତି, ସାଲାଡ଼ ଦେଇଛନ୍ତି, ଟମାଟୋ ଖଟା ଦେଇଛନ୍ତି।
ପଖାଳ କେବଳ ପେଟକୁ ଶାନ୍ତି କିମ୍ବା ମନକୁ ତୃପ୍ତି ଦେଇନଥାଏ, ଏହା ଶରୀର ପାଇଁ ମଧ୍ୟ ଖୁବ୍ ଉପକାରୀ। ଆୟୁର୍ବେଦ ଶାସ୍ତ୍ର ଅନୁଯାୟୀ ପଖାଳ ଶରୀର ପାଇଁ ବେଶ୍ ଲାଭଦାୟକ। ଏଥିରେ ବିଭିନ୍ନ ପ୍ରକାରର ପୋଷକ ତତ୍ତ୍ୱ ଭରି ରହିଛି, ଯାହା ଆମ ଶରୀରକୁ ସ୍ଲିମ୍ ରଖିବା ସହ ଅଲସର ପରି ସମସ୍ୟାରୁ ଶରୀରକୁ ଦୂରେଇ ରଖିଥାଏ।
ଆଜି ହେଉଛି ପଖାଳ ଦିବସ। ହୋଲିରେ କାଲି ଲୋକ ରଙ୍ଗ ଖେଳିକିରି ହାଲିଆ ହେଇକି ଅଛନ୍ତି। ଆଜି ପଖାଳ ଖାଇବେ ପୁରା ବଢ଼ିଆ। ବଡ଼ିଚୁରା, ଶାଗ ଭଜା, ଆଳୁ ଭର୍ତ୍ତା, କଲରା ଭଜା, ଆଉ ସବୁ 7-8ଟା ପ୍ରକାର ଆଇଟମ୍ ଦିଆହେଉଛି। ତାପରେ ଚୁନା ମାଛ, ମାଛ, କଙ୍କଡ଼ା, ଚିଙ୍ଗୁଡ଼ି ସବୁ ପ୍ରକାର ଆଇଟମ୍ ଅଛି। ଯିଏ ଯାହା ଖାଇବ। ପଖାଳଟା ଆଜି ପସନ୍ଦ। ଆଜି ପଖାଳ ଦିବସ, ବଢ଼ିଆ ଚାଲିଛି। ଆଜି ବହୁତ ଭିଡ଼ ରହୁଛି।
ପଖାଳରେ ଆପଣଙ୍କ ସ୍ପେଶାଲ କାହିଁକି? ଅଲଗା ହୋଟେଲ ଅଛି, ସେଠି ନ ଯାଇକିରି ଆପଣଙ୍କ ପାଖକୁ ଆସୁଛନ୍ତି?
ପଖାଳ ଭେରାଇଟି ଆଇଟମ୍ ଦିଆହେଉଛି, ହଁ, ସାଟିସ୍ଫାକ୍ସନ୍ ଲାଗୁଛି। ଦହି ସଫିସିଏଣ୍ଟ ଦିଆହେଉଛି। ପଖାଳ ଖାଇବାକୁ ଗୋଟେ ଖୁସି ଲାଗିବ ଆଜି। ଖରା ଦିନ, ପଖାଳ ସମସ୍ତଙ୍କର ପସନ୍ଦ।
ଆଚ୍ଛା, ପଖାଳରେ ସ୍ପେଶାଲ କ'ଣ ଅଛି?
ସ୍ପେଶାଲ ଆଉ ଶାଗ ଭଜା, ଆଉ ବଡ଼ିଚୁରା, ସାଲଡ଼, ଆଉ ମାଛ ସବୁ ଭଜା ଭଜି ମାଛ, ଚୁନା ମାଛ, ଚିଙ୍ଗୁଡ଼ି ମାଛ ସବୁ ଡ୍ରାଏ କରିକି ବି ଦିଆହେଉଛି। ପଖାଳରେ ଖାଇବାକୁ ବି ମଜା ଲାଗୁଛି। ଆଉ କଲରା ଚିପ୍ସ ସବୁ ଆଇଟମ୍ ଦିଆହେଉଛି।
ଖରାଦିନେ ଦେହରୁ ତାତି କମାଇବା ସହ ଦେହର ଜଳୀୟ ଅଂଶର ମାତ୍ରାକୁ ମଧ୍ୟ ସନ୍ତୁଳିତ କରିଥାଏ। ସାଧାରଣତଃ ସକାଳୁ ଉଠି ପଖାଳ ଖାଇବାକୁ ଲୋକେ ବେଶ୍ ପସନ୍ଦ କରିଥାନ୍ତି। କିଏ ସକାଳୁ ଉଠି ଖାଏ ତ କିଏ ଦ୍ୱିପହର। ପ୍ରତ୍ୟେକ ଓଡ଼ିଆ ଘରର ପ୍ରିୟ ପଖାଳ ଭାତ। Bureau report, Metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।